ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ।
ହରି ଓମ୍। ନମଃ ଭଗବତେ ବାସୁଦେବାୟ ନମୋ ନମଃ। ଜୟ ଜଗନ୍ନାଥ। ସୂଚକ ଟିଭି କର୍ମକର୍ତ୍ତା ମଣ୍ଡଳୀମାନଙ୍କୁ ହାର୍ଦ୍ଦିକ ସ୍ଫୁଟ ଦେଶରୁ ଶ୍ରଦ୍ଧାଞ୍ଜଳି ଏବଂ ସୂଚକ ଟିଭିକୁ ପରିଦର୍ଶନ କରୁଥିବା ଦେଶ ଏବଂ ଦେଶର ଅନୁକୋଣରୁ ଭାସି ଆସୁଥିବା ସମସ୍ତ ଦର୍ଶକମାନଙ୍କୁ ଅନ୍ତରର ଆସ୍ୱାଦନତା। କଙ୍କ କଙ୍କାଳ ରୂପା କମନୀୟ ସ୍ୱରୂପା କାମିନୀ କାଳମୂର୍ତ୍ତି, ଖଂ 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 ଖଡ଼ଗହସ୍ତା କମ କମ ବଚନା ଖରବ ନୀଳୋତ୍ପଳାଭା, ଗଂ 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 ଗର୍ଭ ଗର୍ଭା ଖଜରି ପୁରଗମନା ଗାନ୍ଧାର ରାଗପ୍ରିୟା, ଘଂ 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 ଘୋର ରୂପା ଘଟ ଘଟିତ ରବା ପାତୁ ମା ଦେବୀ ଦୁର୍ଗେ। ଊଁ ରୁଧରେତା ମନମୋହନ କରାଂ ଊର୍ଦ୍ଧାମୁଖୀ ତ୍ରିନେତ୍ରା, ଚଂ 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 ଚନ୍ଦ୍ରହାସା ଚକିତ ସହଚରା ଚାରୁନେତ୍ରା ଚିକୁରା, ଛଂ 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 ଛିନମସ୍ତା ଛନ ଛନ ମନା ଛିନ୍ନ ଦେହା ଚ ଛଦମା, ଜଂ ଜଂ ଯୋଗରୂପା ଜଗଜନହନ କରା ପାତୁ ମା ଦେବୀ ଦୁର୍ଗେ। ଝଂ ଝଂ ଝମ୍ପ ଝମ୍ପା ଝମ ଝମ ଝମିତ ଝମା ଝଙ୍କ ଝଙ୍କାର ଘୋରା, ନଂ ନଂ ନାରସିଂହୀ ନର ହରି ସ୍ୱରୂପା ନିନ୍ଦନିୟା ନନ୍ଦା, ଟଂ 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 ଟାଗର ଘୋରା ଟକ ଟକ ହସିତା ଟଙ୍କ ହସ୍ତା ତିରୁଦ୍ରା, ଠଂ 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 ଚନ୍ଦ୍ର ବୀଜା ଶୋଷି ସରି ସରଧରା ପାତୁ ମା ଦେବୀ ଦୁର୍ଗେ। ଡଂ ଡଂ ଡାକିନୀ ନାନା ଡମ୍ବରୁକା ସହିତା ଡାକା ହାକା ସ୍ୱରୂପା, ଢଂ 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 ଢମ୍ପ ଢମ୍ପା ଢକ ଢକ ହସିତା ଢଙ୍କ ଢଙ୍କାର ଘୋରା, ଣଂ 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 ନନ୍ତରୂପା ନମ ନମ ନମିତା ନାରସିଂହିନୀ ମାୟା, ତଂ ତଂ ତୀବ୍ର ଦେହା ତ୍ରିଗୁଣ ସବିଚା ପାତୁ ମା ଦେବୀ ଦୁର୍ଗେ। ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜିର ଦିନ ଆଶ୍ୱିନ ମାସ କୃଷ୍ଣ ପକ୍ଷ କନ୍ୟା 9 ଦିନ, ସେପ୍ଟେମ୍ବର 25 ତାରିଖ, ଚତୁର୍ଥୀ ଶନିବାର ଏବଂ ଦ୍ୱିଜା ନାମ ଦେହ ମେଷଚନ୍ଦ୍ରେ। ଅଦ୍ୟ ଯୋଗିନୀ ନୈଋତରେ ଦିବା 10ଟା 39 ମିନିଟ୍ ଠାରୁ ଦକ୍ଷିଣକୁ ଗତି କରିବେ। ତେଣୁ କୌଣସି ଯାତ୍ରା କର୍ମକ୍ଷେତ୍ର ଉପରକୁ ନିଷେଧ କରାଯାଉଛି। ଆଜିର ଦିନଟି ଆପଣମାନଙ୍କ ପାଇଁ କିପରି କଟିବ? ସର୍ବପ୍ରଥମେ ଆମେ ମେଷରାଶିର କାର୍ଯ୍ୟକ୍ରମକୁ ନେଉଛେ। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବହୁତ ଅନୁକୂଳ ରହିବ। ଦୁଃଖ ଦୁଶ୍ଚିନ୍ତା ଭିତରେ ଯେଉଁ ହତାଶା ହୋଇପଡ଼ିଥିଲେ, ଆପଣଙ୍କର ଆଜି ଦୂରୀଭୂତ ରହିବ। କିନ୍ତୁ ପିଲାମାନଙ୍କ ପାଇଁ ଆପଣ ଟିକେ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବା ସହିତ ବ୍ୟବସାୟରେ ଆର୍ଥିକ ଅବସ୍ଥା ଆପଣମାନଙ୍କର ଭଲ ରହିବ। ତେଣୁ ଏହାର ପ୍ରତିକାର ସ୍ୱରୂପ ପ୍ରତ୍ୟେକ କାର୍ଯ୍ୟକ୍ରମକୁ କରିବାକୁ ଗଲାବେଳକୁ ଆପଣ ହନୁମାନଙ୍କର ସିନ୍ଦୁର ମସ୍ତକରେ ଧାରଣ କରି ଯାତ୍ରା କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବହୁତ ପରିମାଣରେ ଭଲ ରହିବା ସହିତ ଶାରୀରିକ ଅସୁସ୍ଥତା ରହିବ, ଅର୍ଥ ଅଭାବ ଘଟିପାରିବ ଏବଂ ମାଲିମକଦ୍ଦମାରେ ଆପଣ ହଇରାଣ ହୋଇପାରିବେ। କୌଣସି ଆତ୍ମୀୟ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣଙ୍କର ଉପକୃତ ହେବାର ଯଥେଷ୍ଟ ପରିମାଣରେ ଆଶା ରହିଛି ଏବଂ ଏହାର ପ୍ରତିକାର ସ୍ୱରୂପ ଆପଣ ପାଚିଲା କଦଳୀ ହନୁମନ୍ତ ମହାରାଜଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ପ୍ରଣାମ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବହୁତ ଅନୁକୂଳ ଦେଖାଦେବ। ଅର୍ଥର ସମସ୍ୟା ବହୁଦିନରୁ ରହିଥିବା କାର୍ଯ୍ୟଟି ସଫଳ ଲାଭ କରିବ। ସ୍ୱାର୍ଥରେ ଆପଣମାନଙ୍କର ଉନ୍ନତି ହେବା ସହିତ କୌଣସି କାର୍ଯ୍ୟକ୍ରମରେ ବିଦେଶ ଯାତ୍ରା କରିବାର ସମ୍ଭାବନା ଅଛି। ତେଣୁ ଆପଣ ଆଜିର ଦିନରେ ହନୁମାନଙ୍କର ମହାଚାଳିଶାକୁ ପାଠ କରି ଯାତ୍ରା କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବହୁତ ଖୁସି ଏବଂ ଆନନ୍ଦମୟରେ ଆପ୍ୟାୟିତ ହେବା ସହିତ କର୍ମକ୍ଷେତ୍ର ଉପରେ ପ୍ରଶଂସିତ ହେବେ। ବହୁଦିନର ଆଶା ଏବଂ ଆକାଂକ୍ଷା ଆପଣଙ୍କର ଲାଘବ ହୋଇ କାର୍ଯ୍ୟକ୍ରମରେ ସଫଳ ଲାଭ କରିବା ସହିତ ଅର୍ଥ ଲାଭର ସୁଯୋଗ ରହିଛି ଏବଂ କୌଣସି କର୍ମକ୍ଷେତ୍ର ଉପରେ ଆପଣଙ୍କର ପଦୋନ୍ନତି ଘଟିପାରେ। ଆଜିର ଦିନରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କଲେ ଆପଣଙ୍କର ସର୍ବଦିନଟି ଯଶସ୍ୱୀ ଲାଭ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କର ଆଜି କୌଣସି କାର୍ଯ୍ୟକ୍ରମରେ ଘାତ ପ୍ରତିଘାତ ସହିତ ବିବାଦ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ର ଉପରେ ଆପଣଙ୍କର ଆଗେଇ ଯିବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କର କାର୍ଯ୍ୟଟି ଅଧା ବାଟରେ ଅଟକି ଯାଉଛି। ତେଣୁ ଆପଣ ଏହାର ପ୍ରତିକାର ସ୍ୱରୂପ ଧଳା ଗାଈମାନଙ୍କୁ ପୂଜା କରି ଦୁବଘାସ ଖାଇବାକୁ ଦେଇ ପ୍ରଣାମ କରି ଯାତ୍ରା କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ଆଜିର ଦିନଟି ସାମାନ୍ୟ ପରିମାଣରେ ସଫଳ ଲାଭ ହେବା ସହିତ ଆପଣଙ୍କର ବହୁଦିନର କାର୍ଯ୍ୟ ବାଧାପ୍ରାପ୍ତ ହୋଇ ଅଟକି ଯାଇଥିବାର ଲକ୍ଷ୍ୟପଥରେ ଉନ୍ନତି ଘଟିବ। ବ୍ୟବସାୟରେ ଆପଣଙ୍କର ସଫଳ ଲାଭ ହେବ। ପାରିବାରିକ ସୁଖ ଲାଭ ସହିତ ଛାତ୍ରଛାତ୍ରୀମାନେ ଆପଣମାନଙ୍କର ମନୋଭାବକୁ ବୁଝିପାରି ଆପଣମାନଙ୍କର କାର୍ଯ୍ୟକ୍ରମରେ ନିୟୋଜିତ ରହିବେ। ତେଣୁ ଗଣେଶଙ୍କ ପାଖରେ ଦୁବଘାସକୁ ଅର୍ପଣ କରି ଯାତ୍ରା କରନ୍ତୁ। ଆଜିର ଦିନଟି ଆପଣଙ୍କର ଶୁଭପ୍ରଦ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ଆଜିର ଦିନ ପାଇଁକି ଅନୁକୂଳ ଅଟେ। ଏ ଦିନରେ ଆପଣ ଆଜି ମହା ଆନନ୍ଦରେ କାଟିପାରୁଛନ୍ତି। ବ୍ୟବସାୟରେ ଲାଭବାନ ହେଉଛନ୍ତି। ଚାକିରି କ୍ଷେତ୍ରରେ ଆତ୍ମସମ୍ମାନ ବୃଦ୍ଧି ଘଟିବା ସହିତ ଯଶସ୍ୱୀ ଲାଭ କରୁଛନ୍ତି ଏବଂ ଆଜିର ପ୍ରତିକାର ସ୍ୱରୂପ ଭଗବାନ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ବିଛା ରାଶି। ଆପଣଙ୍କ ପାଇଁ ଆଜିର ଦିନଟି ବିଶେଷ ପରିମାଣରେ ଅନୁକୂଳ ନୁହେଁ। ଶରୀର ଅସୁସ୍ଥତା ରହିବ, ମାନସିକ ଅଶାନ୍ତି ଲାଗି ରହିବ। ଆପଣଙ୍କର କିଛି ଅର୍ଥ ଧାତୁ ପରହସ୍ତକୁ ଚାଲିଯିବ। ତେଣୁ ପ୍ରତିକାର ସ୍ୱରୂପ ଆପଣମାନେ ସଦାସର୍ବଦା ଗଣେଶ ଭଗବାନଙ୍କୁ ସିନ୍ଦୁର ଲାଗି କରି ହରିଡ଼ା ସହିତ ମସ୍ତକରେ ଧାରଣ କରନ୍ତୁ। ଧନୁରାଶି। ଆପଣଙ୍କର ଆଜିର ଦିନଟି ଅତ୍ୟନ୍ତ ଉତ୍ତମଦାୟକ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ଉପରେ ସମ୍ମାନିତ ହେବେ। ଅର୍ଥକ୍ଷେତ୍ରରେ ଫଳପ୍ରଦ ଘଟିବ। ମାଲି ମକଦ୍ଦମାରେ ଜୟଯୁକ୍ତ ହେବେ ଏବଂ ଆପଣଙ୍କର ଶାରୀରିକ ଥଣ୍ଡାଜନିତ ଅସୁସ୍ଥତା ଟିକେ ରହିବ। ତେଣୁ ଆପଣମାନଙ୍କ ପାଇଁ ବୃଷଭଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଦୁଃଖଦାୟକ ଅଟେ। ଯାନବାହନ ପ୍ରତି ବିପଦ, ତେଣୁ ସତର୍କତା ଅବଲମ୍ବନ କରିବା ସହିତ ଆପଣଙ୍କର କର୍ମକ୍ଷେତ୍ର ଉପରେ ଅସହଯୋଗ ବାତାବରଣ ସୃଷ୍ଟି କରିବା ସହିତ ଆପଣଙ୍କ ମାନଙ୍କ ପାଇଁ କିଛି ଅର୍ଥ ବ୍ୟୟର କାର୍ଯ୍ୟକ୍ରମ ରହିଛି। ତେଣୁ ମା ଲକ୍ଷ୍ମୀଙ୍କୁ ଆପଣ ଆରାଧନା କରନ୍ତୁ। ଆପଣଙ୍କର ଆଜିର ଦିନଟି ବହୁତ ପରିମାଣରେ ଭଲ ଆସିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଗୃହଧନ୍ଦାରେ ଆପଣଙ୍କର ଆଜିର ଦିନଟି କଟିବ ଏବଂ ଆପଣଙ୍କର ପିଲାମାନଙ୍କର କାର୍ଯ୍ୟକ୍ରମରେ ଆନନ୍ଦ ସହଯୋଗର ହାତରେ ଆଜିର ଦିନଟିକୁ ଆନନ୍ଦ ଉଲ୍ଲାସରେ ଗଢ଼ିପାରିବେ ଏବଂ ଆପଣଙ୍କର ଚାକିରି ତଥା ବ୍ୟବସାୟ କ୍ଷେତ୍ରରେ ଅନୁକୂଳ ରହିବା ସହିତ ଆପଣଙ୍କର ବହୁଦିନର କାର୍ଯ୍ୟ ସମାଧାନ ହେଉଛି। ତେଣୁ ଆଜି ଆପଣମାନଙ୍କର ପ୍ରତିକାର ସ୍ୱରୂପ ବାପା ମାଆଙ୍କ ପାଖରେ ଦଣ୍ଡ ପ୍ରଣମିତ ଆପଣ କରିଦିଅନ୍ତୁ। ମୀନ ରାଶି, ଆଜିର ଦିନଟି ଆପଣମାନଙ୍କର ଲାଭବାନ ହେବା ସହିତ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଏବଂ ନୂତନ କାର୍ଯ୍ୟରେ ଅନୁସନ୍ଧାନ କରିବା ସହିତ ପାରିବାରିକ ସମସ୍ୟାର ସମାଧାନ ଘଟିବ। ଆପଣ ଆଜି ଦିନଟିରେ ଶ୍ରୀ ଶ୍ରୀ ହନୁମାନଙ୍କର ମହାଚାଳିଶା ପାଠ କରିବା ସହିତ ଶିବଙ୍କର ମସ୍ତକରେ 7ଟି ବେଲପତ୍ର ଅର୍ପଣ କରନ୍ତୁ। ଜୟ ଜଗନ୍ନାଥ। ଏବଂ ଆପଣମାନଙ୍କର ଅନୁଚିନ୍ତାମୂଳକ କାର୍ଯ୍ୟକ୍ରମ, ବେଦ ପୁରାଣରେ ଶାସ୍ତ୍ରମାନ ପ୍ରମାଣ କରନ୍ତି, ସର୍ବସ୍ଥାନାଧିପୂଜିତ ବେଦାଙ୍ଗୀ ସର୍ବଗ୍ରହ ବିପ୍ରା। ଗ୍ରହ ବିପ୍ର ବ୍ରାହ୍ମଣମାନଙ୍କର କାର୍ଯ୍ୟକ୍ରମକୁ ଆପଣମାନେ ସାଫଲ୍ୟମଣ୍ଡିତ କରିବା ପାଇଁ ଯଦି ସେମାନଙ୍କର ପାଦ ଆପଣଙ୍କ ଗୃହରେ ପଡ଼େ, ଆପଣଙ୍କର ସର୍ବଗ୍ରହ ରିଷ୍ଟ ଖଣ୍ଡନ ହୁଏ।
ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।